ସେଇ ସ୍ୱାମୀଙ୍କ ନେତୃତ୍ୱରେ ହିଁ ବାଲକୋ ମୁଭମେଣ୍ଟ ଏଗେନ୍ଷ୍ଟରେ ଆଜ୍ଞା ନିଜର ନୌକରି ଛାଡ଼ି ଦେଇକରି ସାଂସାରିକ ଜୀବନକେ ତ୍ୟାଗ କରି କରି ବୋଲିକରି ବାଲକୋ ହଟାଅ କରିଥିଲେ। ଆଉ ଆଜ ତକ ସେଇ ସ୍ମୃତିକେ ରକ୍ଷା କରି କରି ଯେତ୍କି ବି ଆନ୍ଦୋଳନକେ ଆଜ୍ଞା ଆଗକେ ବଢ଼ାଲେ କୋଶିଶ 100ରୁ 100% ସକ୍ସେସ୍ ହେଇଛେ ଏବଂ ତିଲେ ମାତ୍ର ସନ୍ଦେହ ନାଇନ। ଆଜ୍ଞା ନାଁ ଶୁଣିଲେ ଓଡ଼ିଶା ସରକାର କାଣା, ଇଣ୍ଡିଆ ସରକାର ବି ଥରହରା। ସେଥିଲାଗି ଗୋଟେ ସଲୁଆ ହେଇଛେ, ଯାହା ବି ହଉ, ଆମକୁ ବହୁତ ବଢ଼ିଆ ପଏଣ୍ଟ ସଲୁଆଟେ ହେଇଛେ। ଏଥିଲାଗି ଯେତ୍କି ବି ଦାଦା ଭାଇମାନେ ଆମର ସାଙ୍ଗେ ଯୋଡ଼ି ଅଛନ୍, ସବୁକୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆମର ଜ୍ଞାନ ଭାଇକେ ଆମେ ଅନୁରୋଧ କରୁଛୁ, ସେ ବି ଦୁଇ ପଦ କହିକରି କେନ୍ତା କରି ଆମେ ଆଗକେ ରଥକେ ପୁରା ପଶ୍ଚିମ ଓଡ଼ିଶାକେ ବୁଲେଇ ପାରମା, ସେଥିରେ ଜଲ୍ଦି ଟିକେ କହିକରି ଆମକୁ ସହଯୋଗ।
ଜୟ କୋଶଲ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ଉପରେ ମୁଁ ଆଭାରୀ ଆଏ ଯେ ସମସ୍ତେ ଯେ ଆଜ ଆସିଛନ୍, ଆମର କୋଶଲ ରାଜ୍ୟ କେନ୍ତା ଗଠନ କରମା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିଲାଗି ଆମେ କୋଶଲ ରଥ ବାହାର କରିଛୁ। ଆଉ ଆଗକେ ଆମେ ସମସ୍ତଙ୍କୁ ଏକଜୁଟ କେନ୍ତା କରିପାରମା, ଏଇଟା ବି ଆମର ଗୋଟେ କୋଶଲ ରଥ ମାଧ୍ୟମରେ ଆମକୁ ସମସ୍ତଙ୍କୁ ଚେତନା ଦେବାର୍କେ ପଡ଼ବା। ଆମର ଅସୁବିଧା କାଣା ଅଛି ଏରିଆରେ, ଆମର ଏରିଆରେ ଧନ ସମ୍ପତ୍ତି ସବୁ ଭରିଛେ, କିନ୍ତୁ ଆମେ ଭିକାରୀ ମାନେ ଲେଖେ ଲାଇଫ ବଞ୍ଚୁଛୁ, ଯେନ୍ଟା କି ଯେ ଗଭର୍ଣ୍ଣମେଣ୍ଟ ଆମକୁ ଭିକାରୀ ବନେଇ ଦେଇଛେ। ଆମର 2 କୋଟି ଲୋକ ଲାଗି ନା ହସ୍ପିଟାଲ ଅଛେ, ନା ଏଜୁକେସନ ଅଛେ, ନା କିଛି ସୁବିଧା ଅଛେ ଆମର ଏରିଆ ଥି। ତ ଏଇ ସବୁକେ ଆମେ ବିରୋଧ କରବୁ। ଆଉ ଏଇଟା ଗୀତ ମାଧ୍ୟମରେ ହଉ କିମ୍ବା ରଥ ମାଧ୍ୟମରେ ହଉ, ଆଗକେ ଆମେ ବଢ଼ାମା। ଆଉ ଏଠି ସମସ୍ତଙ୍କ ସହଯୋଗ ଦରକାର। ମୁଇଁ ତ ମାତ୍ରାରେ ଚେଷ୍ଟା କରିଛେଁ, ଏଇଟା ଆରମ୍ଭ ହେଇଛେ ମୋର୍ନୁ ଭାବୁନ୍, କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ, ଆମର ପଶ୍ଚିମ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ରଥ ବାହାରବା। ଆଗକେ ତିନିଟା ରଥ ବାହାରବା। ଆଜି ଝାରସୁଗୁଡ଼ାରେ ଗୋଟେ ରଥ ବାହାରୁଛେ, ଆଉ ଦୁଇଟା ରଥ ବାହାରବା, ବଲାଙ୍ଗୀର, ଭବାନୀପାଟଣା ସବୁଆଡ଼େ ଯିବା। ଆଉ ସମସ୍ତଙ୍କୁ ସହଯୋଗ କରନ୍ତୁ, ଏଇଟା ଆମର ଅନୁରୋଧ ଅଛି। ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ଜୟ କୋଶଲ।
ଆଗକେ ଟିକେ ଆସୁନ୍ ଆଜ୍ଞା।
ଗାଡ଼ି, ଆଜ୍ଞା, ଆପଣ ଇନୁ ରହିକରି ଭଲ ହେଲା ଗାଡ଼ି ଆରମ୍ଭ। ବାକି ଲୋକ ଟିକେ
ତାକେ ଗାଡ଼ିର ପଛରେ।
ଗାଡ଼ି କେନ ଅଛି?
ହ୍ୟାଲୋ। ଜୟ କୋଶଲ। ଜୟ କୋଶଲ। ଆରେ କୋଶଲ ଏକତା ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ। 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 ଜୟ କୋଶଲ।
ହେଲା ଯେ ହେଲା।